ବଙ୍ଗୋପସାଗରରେ ସୃଷ୍ଟ ଅବପାତ ସକ୍ରିୟ ରହିଛି। ଏହା ଅଧିକ ଘନୀଭୂତ ହୋଇ ଆଜି ଗଭୀର ଅବପାତରେ ପରିଣତ ହୋଇପାରେ। ଏହାର ଗଭୀର ଅବପାତରେ ପରିଣତ ହେବା ସହ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆଜି ଅପରାହ୍ନ ସମୟରେ ଗଭୀର ଅବପାତ ରୂପରେ ଏହା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପୁପଡ଼ା ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 5 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। ପବନର ବେଗ ସ୍ଥଳ ବିଶେଷରେ ସର୍ବାଧିକ 50 କିଲୋମିଟର ହୋଇପାରେ। ସେହିପରି ଆସନ୍ତାକାଲି ମଧ୍ୟ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆସନ୍ତାକାଲି ପାଇଁ 5 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ସତର୍କ ରହିବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହା ବାତ୍ୟାର ରୂପ ନେବାର ଆଶଙ୍କା ନାହିଁ ବୋଲି ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଅନୁମାନ କରୁଛୁ ଯେ ଏହା ଗୋଟିଏ ଗଭୀର ଅବପାତ ହୋଇକି ଆସନ୍ତାକାଲି ଅପରାହ୍ନରେ ପଶ୍ଚିମବଙ୍ଗର ଉପକୂଳ ଏବଂ ଏହାର ନିକଟସ୍ଥ ବାଂଲାଦେଶର ଉପକୂଳକୁ ସୁନ୍ଦରବନ ଉପରେ ଅତିକ୍ରମ କରିବ। Heavy to very heavy rainfall ଆମେ ଏକ୍ସପେକ୍ଟ କରୁଛୁ ଅଳ୍ପ କେତେକ ଜାଗାରେ ଏବଂ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
अगला 24 घंटा में heavy to very heavy rainfall Jagatsinghpur, Kendrapara, Bhadrak, Balasore districts में होने का चांसेस है। पुरी डिस्ट्रिक्ट्स में भी heavy to very heavy rainfall होने का चांसेस है एक दो जगह करके।
ଯାହା ସମ୍ଭାବନା ଅଛି, ଏହାଦ୍ୱାରା ସେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଲାଗୁନାହିଁ। ତାକୁ ଆଖିରେ ରଖି ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀ, ଚିଫ୍ ଇଞ୍ଜିନିୟର ଏବଂ ଜିଲ୍ଲା ସ୍ତରରେ ଅବସ୍ଥାପିତ ସମସ୍ତ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଏସ୍ଆର୍ସିଙ୍କ ଅଫିସ ତରଫରୁ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କ ସହିତ ସମ୍ପର୍କ କରିଛୁ। ସମସ୍ତେ ସତର୍କରେ ଅଛନ୍ତି।
ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ଆଜି ସକାଳୁ କିଛି ସୂଚନା?
ନିଶ୍ଚିତ ଭାବରେ ମନୋଜ, ଗୋଟେ କଥା କହିପାରିବା ଯେ ଗୋଟେ ବଡ କଥା ହଉଛି, ବର୍ତ୍ତମାନ ପ୍ରଥମେ ଆମେ ରାଜ୍ୟବାସୀଙ୍କୁ ସୂଚନା ଦେବାକୁ ଚାହିଁବା ଯେ ବାତ୍ୟାର କୌଣସି ଆଶଙ୍କା ନାହିଁ କିମ୍ବା ଭୟଭୀତ ହେବାର କୌଣସି କାରଣ ନାହିଁ। ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ମନୋଜ, ଆମେ କାଲି ଦେଖେଇଥିଲେ ଯେତେବେଳେ ଅପରାହ୍ନରେ ଆଇଏମଡି ଫରକାଷ୍ଟ କରିଥିଲା ଯେ ରେଡ୍ ୱାର୍ଣ୍ଣିଂ ଦେଇଥିଲା, କିଛି ଜିଲ୍ଲାକୁ ଦେଇଥିଲା। ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚିଛି, ବର୍ତ୍ତମାନ କେବଳ କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱରରେ ହେଭି ରେନ୍ ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯାହା ଡିପ୍ ଡିପ୍ରେସନ କଥା କୁହାଯାଏ, ବର୍ତ୍ତମାନ ତା ସ୍ଥିତି ରହିଛି ଡିପ୍ରେସନ ଏବଂ ଅନୁମାନ କରାଯାଉଛି ଏହା ସୁନ୍ଦରବନ, ଆପଣ ଜାଣିଥିବେ ସୁନ୍ଦରବନ ଏବଂ ଯାହା ସାଗର ଆଇଲାଣ୍ଡ ଖେପୁପଡ଼ା ମଧ୍ୟରେ ରହିଛି ସୁନ୍ଦରବନ, ଇଏ ତା ମଧ୍ୟରେ ଗତି କରିବାର, ସେଇ ଅଞ୍ଚଳ ଦେଇ ଗତି କରିବାର ସମ୍ଭାବନା ରହୁଛି। ତେଣୁ ଆଶ୍ୱସ୍ତିକର କଥା କହିପାରିବା ଯେ ଯୋଉ ଡିପ୍ରେସନ, ଡିପ୍ ଡିପ୍ରେସନ କଥା କୁହାଯାଉଥିଲା, ତାହା ବି ଡିପ୍ରେସନ ସ୍ଥିତିକୁ ପଳେଇ ଆସିଛି, ଅର୍ଥାତ୍ ଟିକେ ଏହା ଦୁର୍ବଳ ହେବା ଆରମ୍ଭ କରିଛି। ଏହାର ଯୋଉ ପ୍ରଭାବ ରହିଥିଲା, ନିଶ୍ଚିତ ଓଡ଼ିଶା ଉପରେ ଯୋଉ ପ୍ରଭାବ ରହିଥିଲା, ତାହା ମଧ୍ୟ କମ, ଅର୍ଥାତ୍ ଏହାର ପ୍ରଭାବ ମଧ୍ୟ ଆଂଶିକ ହେବା ନଜର ଆସୁଛି। କାରଣ ଯେହେତୁ ଆମେ ଦେଖିଥିଲେ ଗତକାଲି ୟେଲୋ, ଅରେଞ୍ଜ, କ୍ଷମା କରି, କାଲି ରେଡ୍ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ତାହା ବର୍ତ୍ତମାନ ଉଠି ଦିଆଯାଇଛି, ଅର୍ଥାତ୍ କେବଳ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 23 ତାରିଖ ପାଇଁ କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱରକୁ ଦିଆଯାଇଛି। ଅର୍ଥାତ୍ 24, 25 ଯୋଉ ବର୍ଷାର କଥା କୁହାଯାଉଥିଲା, ତାହା ବର୍ତ୍ତମାନ ନିଲ୍ ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ଅପଡେଟ୍ ଆସିଛି ଏବଂ ଅନୁମାନ କରାଯାଉଛି 23 ତାରିଖ ପର୍ଯ୍ୟନ୍ତ କିନ୍ତୁ ମତ୍ସ୍ୟଜୀବୀଙ୍କ ସମୁଦ୍ର ବାରଣ କରାଯାଇଛି ଏବଂ ଓଡ଼ିଶାରେ ଥିବା ସମସ୍ତ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଯାହାକି ଗୋଟେ ମନୋଜ କହିପାରିବା ଯେ ବର୍ତ୍ତମାନ ଆଉ କିଛି ସମୟ ପର୍ଯ୍ୟନ୍ତ ଆମକୁ ସତର୍କ ରହିବାର ଆବଶ୍ୟକତା, କାରଣ ଏସ୍ଆରସି ମଧ୍ୟ କାଲି ସ୍ପଷ୍ଟ କରିଥିଲେ ତଳି ଅଞ୍ଚଳ କଥା କୁହାଯାଉ ଏବଂ ଯୋଉ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଥିଲା ସେସବୁ ଅଞ୍ଚଳରେ କଚା ଘର, ବିଦ୍ୟୁତ ଖୁଣ୍ଟ, ଛୋଟ ଛୋଟ ଗଛ ଏସବୁ ଭାଙ୍ଗିବାର ସମ୍ଭାବନା, ଯାହାକି ଧନ ଜୀବନ ନଷ୍ଟ କରିବାର ଗୋଟେ ପ୍ରମୁଖ କାରଣ ହେଇଥାନ୍ତା। କିନ୍ତୁ ୟା ଭିତରେ ଆଶ୍ୱସ୍ତିକର କଥା କହିପାରିବା ଯେ ଏଭଳି କିଛି ପ୍ରଭାବ ପଡିବନି। ଅନ୍ୟ ପାଖରେ ମନୋଜ, ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ଆପଣ ଦେଖୁଛନ୍ତି, ଯାହା ପାଇଁ କି ପୂଜା ଉପରେ ଗୋଟେ ପ୍ରଭାବ ସିଧାସଳଖ ପଡି ସାରିଥିଲା ଏବଂ ଅନୁମାନ କରାଯାଉଥିଲା ସମ୍ପୂର୍ଣ୍ଣ ଯୋଉ ଡିପ୍ ଡିପ୍ରେସନ ବା ଅବପାତ ପ୍ରଭାବରେ ମଧ୍ୟ ଏହା ଆହୁରି ଫିକା ପଡିବ। କିନ୍ତୁ ବୋଧ ହୁଏ ମାଙ୍କର କୌଣସି ଗୋଟେ ଆଶୀର୍ବାଦ ରହିଛି, ରାଜ୍ୟବାସୀ ହୁଏତ ସେମାନେ ମଣ୍ଡପକୁ ଯାଇପାରିବେ।
କିନ୍ତୁ ଘରେ ଥାଇ ତ ମାକୁ ଦର୍ଶନ କରିବେ। ୟା ଭିତରେ କିନ୍ତୁ ଏକଥା କହିପାରିବା ଯେ ବର୍ଷାର ବିଶେଷ ପ୍ରଭାବ ରହିବନି ପୂଜା ଉପରେ। ମନୋଜ।
ବହୁତ ବହୁତ ଧନ୍ୟବାଦ ଅମିୟ ଏ ସମସ୍ତ ସୂଚନା ପାଇଁ। ନିହାତି ରୂପେ ଆଶ୍ୱସ୍ତିର ଖବର ଯେ ଏ ବାତ୍ୟାର ରୂପ ନେବ ନାହିଁ, ବର୍ଷା ହେବ ଏବଂ ଏସ୍ଆର୍ସି ମଧ୍ୟ ଯେଭଳି ସୂଚନା ଦେଉଥିଲେ, ପ୍ରବଳ ବର୍ଷା ଯୋଗୁଁ ସତର୍କ ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ସେ ବନ୍ୟାର ମଧ୍ୟ ସେଭଳି କୌଣସି ଆଶଙ୍କା ନଥିବା ଏସ୍ଆର୍ସି କହିଛନ୍ତି। ଏବଂ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସୂଚନା ଦେଉଥିଲେ, 45ରୁ 50 କିଲୋମିଟର ବେଗରେ ପବନର ଆଶଙ୍କା ମଧ୍ୟ ସେ କରିଛନ୍ତି। ପ୍ରବଳ ବର୍ଷା ହେବ ଏବଂ ସେଥିପାଇଁ ସତର୍କ ରହିବା ପାଇଁ ସୂଚନା ରହିଛି।